ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ହେଉଛନ୍ତି ବାବା ହଟକେଶ୍ୱର। ଜିଲ୍ଲା ବାଘମାରୀ ଅଟ୍ରି ନିକଟବର୍ତ୍ତୀ। ଆଉ ମକର ସଂକ୍ରାନ୍ତି ଆସିଲେ ଏଠାରେ ମକର ମେଳାର ମହା ଉତ୍ସବ ପାଳନ ହୋଇଥାଏ। ଆଉ ତାର ସବୁଠୁ ବଡ଼ କଥା ହେଉଛି ସେଠି ଅଟ୍ରିର ଥାଏ ଅଟ୍ରି ଉଷ୍ମ ପ୍ରସବଣ, ଯାହା ଯେମିତି ଅଛି ପାଣି ଫୁଟେ। ଆଉ ତା ପାଖରେ ରହିଛି ଗୋଟେ ମାନସିକ କୁଣ୍ଡ। ତାକୁ ନେଇକି ଯେଉଁ ନିଃସନ୍ତାନ ମହିଳାମାନେ ତାଙ୍କର ଯେଉଁ ମାନସିକ କରିଥାନ୍ତି, ଆଉ ପୁତ୍ର ହେଉ କନ୍ୟା ହେଉ, ସନ୍ତାନ ଲାଭ କରିସାରିଲା ପରେ ସେମାନେ ଆସି ସେ କୁଣ୍ଡରେ ମାନସିକ କରି ସେଠାରୁ ଗୁଆ ନେଇଥାନ୍ତି। ଆଉ ତା ମାନସିକ ପୂରଣ ହେଇସାରିଲା ପରେ ସେଠି ଆସି ଠିକ୍ ବର୍ଷେ ପରେ ସେଇ ମାନସିକ କୁଣ୍ଡ ପାଖରେ ଆସିକି ମୁଣ୍ଡନ କରିଥାନ୍ତି, ଯାହା ବାବା ହଟକେଶ୍ୱରଙ୍କର ଯାହା ରହିଛି ମହାତ୍ମ୍ୟ।
ମକର ସଂକ୍ରାନ୍ତି ତଥା ସୋମବାରଠାରୁ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ହଟକେଶ୍ୱରଙ୍କ ମକର ମେଳା ଅନୁଷ୍ଠିତ ହେଉଛି। ଏଥିସହ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଉଷ୍ମ ପ୍ରସବଣଠାରେ ମକର ଉତ୍ସବ ଆୟୋଜିତ ହେଉଛି। ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମକର ସଂକ୍ରାନ୍ତିରେ ଉଷ୍ମ ପ୍ରସବଣରେ ଶତାଧିକ ପର୍ଯ୍ୟଟକଙ୍କ ଗହଳି ରହିଥାଏ। ଏହି ସମୟରେ ଉତ୍ତପ୍ତ କୁଣ୍ଡରେ ସ୍ନାନ କଲେ ଚର୍ମ ରୋଗ ଓ କୁଆ କୁଣ୍ଡ ପାଦୁକା ଗ୍ରହଣ କଲେ ପେଟ ରୋଗ ଦୂର ହୁଏ ବୋଲି ବିଶ୍ୱାସ ରହିଛି।
ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ବରଦଂ, ବନ୍ଦେ ଶିବ ଶଙ୍କର। ଓଁ ନମଃ ଶିବାୟ। ଶ୍ରୀ ଏକାଦଶ ଶମ୍ଭୁ ବାବା ହଟକେଶ୍ୱର ଦେବଙ୍କର ମୁଁ ହେଉଛି ସେବକ ଶ୍ରୀ ରାମଚନ୍ଦ୍ର ପୂଜା ପଣ୍ଡା। ଏ ସମ୍ବନ୍ଧ ଆଜି ହେଉଛି ଶ୍ରୀ ହଟକେଶ୍ୱର ଦେବଙ୍କର ବଡ଼ ପର୍ବ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଯେଉଁ ଏ ମେଳା ଚାଲିଛି, ଏହା 21 ଦିନ ଧରି ଚାଲିବ। ଏହାର ପ୍ରାଧାନ୍ୟ ହେଉଛି ଯେଉଁ ସ୍ତ୍ରୀ ଲୋକଙ୍କର ସନ୍ତାନ ସନ୍ତତି ନାହିଁ, ଯାହାର ବନ୍ଧ୍ୟା ଦୋଷ ରହିଛି, ସେ ବନ୍ଧ୍ୟା ଦୋଷ ନିବାରଣାର୍ଥେ ଶ୍ରୀ ହଟକେଶ୍ୱରଙ୍କର ପ୍ରାଙ୍ଗଣରେ ଆସି ଏକ ଦିନ ପୂର୍ବରୁ ଗୁଆ, ନଡ଼ିଆ, ଚାଉଳ, ନୂତନ ବସ୍ତ୍ର ସମର୍ପଣ କରି ଶ୍ରୀ ହଟକେଶ୍ୱରଙ୍କର ପ୍ରାଙ୍ଗଣରେ ଏକ ରାତି ଉଜାଗର ରୁହନ୍ତି। ପ୍ରାୟ ସଂକ୍ରାନ୍ତି ଦିନ ରାତି 3 ଘଣ୍ଟା ମଧ୍ୟରେ ଆସି ଏଇ ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ, ଯାହାକୁ ଗାଉଁଲି ଭାଷାରେ କୁହାଯାଇଛି କୁଆକୁଣ୍ଡ, ସେଇ କୁଆକୁଣ୍ଡ ପାଖରେ ଆସି ଗୁଆ ଖୋଜିବା କୁଣ୍ଡଟିଏ ଅଛି। ସେଇ ଗୁଆ କୁଆ କୁଣ୍ଡରେ ଅରୁଆ ଚାଉଳ ଗୁବାକ ପକେଇ ସେଠି ଗୁଆ ଖୋଜନ୍ତି। ସେ ସ୍ତ୍ରୀ ଲୋକମାନେ ଖୁବ୍ କମ୍ ସମୟରେ ଗୁଆଟିଏ ପାଇଲେ ତାକୁ ପ୍ରସାଦ ରୂପରେ ସେବନ କରନ୍ତି ବା ଖାଇଦିଅନ୍ତି। ଖାଇଦେବା ପରେ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ଏକ ବର୍ଷ ମଧ୍ୟରେ କନ୍ୟା ପ୍ରାପ୍ତ ହେଉ କିମ୍ବା ପୁତ୍ର ସନ୍ତାନ ପ୍ରାପ୍ତ ହେଉ, ଯାହା କିଛି ସନ୍ତାନ ଏକ ବର୍ଷ ମଧ୍ୟରେ ସେ ପୂର୍ଣ୍ଣ ପାଆନ୍ତି। ଏବଂ ସନ୍ତାନକୁ 2 ବର୍ଷ ପରେ ସେ ହଟକେଶ୍ୱର ମନ୍ଦିରକୁ ଆସି ସେ ବାଳକଟିର ବା ବାଳିକାଟିର ବାଳ ପକେଇ ଘଣ୍ଟ ଘଣ୍ଟା ଗରା ଗଡ଼ୁ ଯାହା ଆଣିଥାନ୍ତି ତାହା ମହାଦେବଙ୍କୁ ସମର୍ପଣ କରନ୍ତି, ବାନା ବାନ୍ଧନ୍ତି, ଅତି ଆନନ୍ଦରେ ତାଙ୍କର ଘରକୁ ଫେରିଯାଆନ୍ତି। ଏ ଯେଉଁ ପ୍ରଥା ଚାଲିଛି, ଆମେ ମଧ୍ୟ ଆମକୁ 75 80 ବର୍ଷ ହେଲାଣି, ଆଗରୁ ଚାଲି ଆସିଛି, ଆମେ ମଧ୍ୟ ଦେଖିଛୁ। ଏହା ପରମ୍ପରା ଚାଲିଛି ଏବଂ ଚାଲିଛି, ଚାଲୁଅଛି ଏବଂ ଚାଲୁଥିବ।
ମଧୁସ୍ମିତା ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଥିଲୁ। ଏବେ ତ ଜଷ୍ଟ ଆସି ପହଞ୍ଚିଲୁ। ଛୁଆମାନଙ୍କୁ ନେଇକି ଆସିଥିଲୁ ଏଠି ଦେଖେଇବା ପାଇଁ। ଏଇ ଜାଗାଟା ପ୍ରଥମ ଥର ପାଇଁ ଆସିଛୁ, ବୁଲାବୁଲି ଆରମ୍ଭ କରିଛୁ, ଦେଖିନୁ ସବୁ ଜିନିଷ।
ଜାଣିଲେ ଏଠି ଏଇଟା ଅଛି?
ଆଗରୁ ଶୁଣିଛୁ, ଜାଣିଛୁ ଆଉ ଆଜ୍ଞା।
ଏଠି ଆସିକି ଦେଖି କ'ଣ କ'ଣ ସବୁ ଦେଖିଲେଣି?
ଆଗ ତ ଏଇ ଉଷ୍ମପ୍ରବଣ କୁଣ୍ଡଟା ଦେଖିଲୁ, ତାପରେ ଆଉ ଟିକେ ବୁଲାବୁଲି ଆରମ୍ଭ କରିବୁ, ଦେଖିବୁ, ଆରମ୍ଭ ହେଇନି ଆଉ।
ମ୍ୟାଡ଼ାମ,
ଶୁଣିଛୁ ସେ ବିଷୟରେ, କିନ୍ତୁ ଲୋକଙ୍କଠୁ ଶୁଣିକି ଆସିଛୁ ସେଇ ଜିନିଷ ଦେଖିବା ପାଇଁ ଟିକେ ଆଉ।
ସୂର୍ଯ୍ୟସ୍ନାତା ବହିଦାର, ଭୁବନେଶ୍ୱରରୁ ଆସିଛି। ଆମେ ଶୁଣିଥିଲୁ ଯେ ଏଠି ମକର ମେଳାଟା ବହୁତ ଜୋରସୋରରେ ହୁଏ, ସେଇ ଯୋଗୁଁ ଆସିଥିଲୁ ଆଜି।
ପାଣି ଫୁଟିବା, ବୈଜ୍ଞାନିକ ଯୁଗରେ ପାଣି ଫୁଟିବା, ଏଇଟା ମାନେ ଆଶ୍ଚର୍ଯ୍ୟଜନକ ଗୋଟେ କଥା।
ନାଇଁ କି ଆଶ୍ଚର୍ଯ୍ୟ ତ ନୁହେଁ, ପଢ଼ିଲେ ଯାହା ଲେଖା ହେଇଛି କି ଲାର୍ଭାର କିଛି ଅଂଶରୁ ପାଣିଟା ଗରମ ହେଇକି ବାହାରୁଛି, ସେଇ ଯୋଗୁଁ ତାପରେ ଗୋଟେ ବିଶ୍ୱାସ ବି ଅଛି, ଯାହା ଏଇ ଏରିଆର ଲୋକଙ୍କର ବିଶ୍ୱାସ ଅଛି ଯେ ଯାହା ମାନସିକ ଥିଲେ ଏଠି ପୂରଣ ହୁଏ, ସେଇ ଯୋଗୁଁ ଆମେ ଶୁଣିକି ଆସିଥିଲୁ।
ଦେଖୁଥିଲୁ ଆପଣ ବି ସେ ମାନସିକଧାରୀ ଅଛନ୍ତି, ଯାହା ଗୁଆ।
ଆଜ୍ଞା।
କେତେ ଆଶାୟୀ ଅଛନ୍ତି ତାକୁ ନେଇକି?
ଭଗବାନଙ୍କ ଉପରେ ଗୋଟେ ତ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆସିଥିଲୁ ଆମେ।
ସାଇନ୍ସ ଯୁଗରେ ଆପଣ ଭଗବାନଙ୍କୁ
ଦେଖନ୍ତୁ, ବିଶ୍ୱାସ ଆଉ ସାଇନ୍ସ କେଉଁଠି ନା କେଉଁଠି ଭାଇସ୍ ଭର୍ସା, ତ ସମସ୍ତେ ମିଶିକି ଗୋଟେ ଆମେ ବିଶ୍ୱାସ ଆଉ ସାଇନ୍ସକୁ ମିଶିକି ସମାଜ ଚାଲିଛି, ସେଇ ବିଶ୍ୱାସରେ ଆସିବା କଥା ଆଉ ଆଜ୍ଞା।
ସମସ୍ତେ ଏଇଠି ବିଶ୍ୱାସ କରନ୍ତି। ମୁଁ ବି ସମସ୍ତଙ୍କର ଶୁଣିକି ଆସିକି ବିଶ୍ୱାସ କରୁଛି। ମୋ ମନରେ ବି ସେତିକି ବିଶ୍ୱାସ ଅଛି, ଏଇଠୁ କିନା ଗୁଆ ଖୋଜିକି ନେଲେ ପୁତ୍ର ସନ୍ତାନ ହେବ ବୋଲିକା। ମେଡ଼ିକାଲ ହେଇକା ଆମର ବିଶ୍ୱାସ ଅଛି, ଏଠି ବି ବିଶ୍ୱାସ ଅଛି।
ମୋ ନାମ ପ୍ରତାପ କୁମାର ପଣ୍ଡା, ହଟକେଶ୍ୱରଙ୍କର ସେବକ। ବହୁ ପୁରାତନ କାଳରୁ ରହିଆସୁଛି। ଠାକୁରଙ୍କର ବାବା ହଟକେଶ୍ୱରଙ୍କର ଅପାର କରୁଣାରୁ ଯେଉଁ ବନ୍ଧ୍ୟା ନାରୀମାନଙ୍କର ପୁତ୍ର ସନ୍ତାନ ନଥିବ, ସେମାନେ ଏଠାରେ ଗୁଆ ଖୋଜି ଗୁଆଟି ପାଇ ତାକୁ ଖାଇଲେ ତାର ନିଶ୍ଚିତ ଭାବରେ ସନ୍ତାନ ଲାଭ ହୁଏ। ଏହା କେଉଁ କାଳରୁ ଆମେ ଶୁଣି ଆସୁଛୁ, ଆମେ ଦେଖୁଛୁ ମଧ୍ୟ, ଏହା ଚାଲିଛି। ମାସନ୍ତ ଦିନ ରାତ୍ରରୁ ସମସ୍ତ ଲୋକମାନେ ଆସି ରହନ୍ତି ଏବଂ ମକର ସଂକ୍ରାନ୍ତି ଦିନ ରାତ୍ର 3 ଘଣ୍ଟିକାରୁ ହଟକେଶ୍ୱରଙ୍କର ପହଡ଼ ଖୋଲିଲେ ସବୁ ଗୁଆ ଖୋଜାମାନେ ପହିଲି ପାଦୁକ ଗାଧୋଇ ଏଠାକୁ ଆସି ଗୁଆ ଖୋଜନ୍ତି। ଯେଉଁ ଗରମ ପାଣି, ଆମର ଉଷ୍ମ ପ୍ରସବଣ ଗରମ ପାଣି, ଚର୍ମ ରୋଗ, ପେଟ ଗ୍ୟାସ୍ ହୋଇଥିବ, ସେ ପାଣିରୁ ପିଇଲେ ଏବଂ ଗାଧାଇଲେ ଏହା ନିବାରଣ ହୋଇଥାଏ।
ଏଠି ବହୁତ ଆଗ୍ରତା ଅଛି। ଏଇଟା ଆମର ଏଇ ବହୁତ ଏଇଠି ଆତ୍ମା ବିଶ୍ୱାସ ଅଛି କହିକି ଆମେ ଆସୁଛୁ, ଦର୍ଶନ କରିବୁ ମକର ସଂକ୍ରାନ୍ତିରେ।
ଆଗରୁ କେବେ ଆସିଥିଲେ?
ନାଇଁ, କେବେ ଆସିନଥିବ, ପ୍ରଥମ ଥର ଆସିଛୁ।
ମୋ ତରଫ ହଁ।
ମାନେ ଏ ଯୋଉ ଭଗବାନଙ୍କ ପ୍ରତି ବିଶ୍ୱାସ ରହିବା।
ସେଇଟା ଜନ୍ମରୁ ଆମ ଭଗବାନଙ୍କ ପାଖରେ ବିଶ୍ୱାସ ଅଛି।
ଉପରେ ବିଶ୍ୱାସ ରଖି ଯୋଉ ଗୁଆ ଧାରଣ କଲେ, ବିଶ୍ୱାସ ରହିଛି ଠାକୁରଙ୍କ?
ଆଜ୍ଞା। ସେଇଟା ବହୁତ ବିଶ୍ୱାସ ଅଛି, ସେଥିପାଇଁ ତ ଆମେ ଆସିଛୁ ନା ଏତେ ବାଟରୁ ଧାଇଁକି।
ଆମେ ବାଲେଶ୍ୱରରୁ ଆସିଛୁ, ବାଲେଶ୍ୱର ଖଇରା ବ୍ଲକର ଓସଙ୍ଗ ଗ୍ରାମରୁ ଆସିଛୁ। ବିନତା ମହାରଣା। ମୁଁ ଜାଣିନଥିଲି ଏଠି ଏମିତି ହେଉଛି ବୋଲିକି। ମୋ 17 ବର୍ଷ ହେଲା ବାହାଘର ହେଲାଣି, ପିଲାପିଲି ହେଇନଥିଲେ। ମୁଁ ୟୁଟ୍ୟୁବରୁ, ମୋବାଇଲ ୟୁଟ୍ୟୁବରୁ ଦେଖିକି ଏଠିକି ଆସିଛି ପ୍ରଥମ ଥର ପାଇଁ।
ଏଠିକି ଆସିଲା ପରେ ଏଠାକାର ପରିବେଶ ଆଉ ଏଠାକାର ଯୋଉ ଅଛି ନୀତି ନିୟମ କେମିତି କ'ଣ ଆର ସବୁ ଅଛି ବୋଲି ଆପଣ ଆଜି ମାନେ ଯାହା ଆପଣ ୟୁଟ୍ୟୁବରୁ ଦେଖିକି ଏଠିକି ସେ ରିଏଲ୍ ଦେଖିଲେ, କ'ଣ ସବୁ ଦେଖିଲେ ଏଠି?
ଆମେ ୟୁଟ୍ୟୁବରେ ଦେଖିକି ଆସିଥିଲୁ, କିନ୍ତୁ କିଛି ଜାଣିନଥିଲୁ। ଏଠି ଆସିଲା ପରେ ସେ ନନାଙ୍କୁ ପଚାରିଲୁ କ'ଣ କ'ଣ କେମିତି ତାଙ୍କର ସବୁ ବ୍ୟବସ୍ଥା ଅଛି। ସେ ନନା ତାଙ୍କର ମୋତେ ସବୁ ଆମକୁ ବତେଇଦେଲେ। ବତେଇବାରୁ ଆମେ ଏଇଠୁ ସବୁ ଜିନିଷ କିଣାକୁଣି କରିକି ଏଇଠି ପୂଜା ପାଠ କରିକି କରିବୁ।
କ'ଣ କ'ଣ ସବୁ କେମିତି କ'ଣ କଲେ?
ଆମକୁ ଲୁଗା କିଣିବାକୁ ପଡ଼ିଲା, ଅରୁଆ ଚାଉଳ, ନଡ଼ିଆ, ଗୁଆ, ପଇସା ସବୁ ଦେଇକି ପୂଜା କରିକି ସେଠି ହଟକେଶ୍ୱର ମନ୍ଦିର ପୂଜା କରିକି ତାପରେ ସେଠୁ ଏଠିକି ଆମକୁ ପଠେଇଲେ ଆସି ଗୁଆ ଖୋଜିବା ପାଇଁ।
ଯୋଉ ଅଛି ଯୋଉ ମାନସିକ କୁଣ୍ଡ, ଯୋଉ ଯାହା ରହିଛି ବିଶ୍ୱାସ ରହିଛି ଯେ ସେ କୁଣ୍ଡରୁ ଗୁଆ ଖାଇଲେ ନିଃସନ୍ତାନ ମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି, ତାକୁ ନେଇକି କେତେ ବିଶ୍ୱାସ ରହିଛି ଆପଣଙ୍କର?
ମୋର ପୁରା 100ରୁ 100 ବିଶ୍ୱାସ ଅଛି, କାରଣ ମୁଁ ସବୁଆଡ଼ୁ ଫେଲୁଅର୍ ହେଇକି ଏଠି ଯେତେବେଳେ ଆସିଛି, ମୁଁ ଭାବୁଛି ଠାକୁର ମୋ ଡାକ ଶୁଣିବେ ନିଶ୍ଚିନ୍ତ ଆଉ।
ପ୍ରିୟତମା ମହାରଣା, ମୁଁ ବାଙ୍କିରୁ ଆସିଛି। ମୁଁ ଆସିଥିଲି 2 ବର୍ଷ ତଳେ। ଏବେ ମୁଁ ମାନସିକ ଏଠି କରିକି ଯାଇଥିଲି, ମୋର ଗୋଟେ ପୁଅଟେ ହେଲା, ତେଣୁକରି ମାନସିକ ପୂର୍ଣ୍ଣ ହେଲା, ମୁଁ ଠାକୁରଙ୍କ ପାଖକୁ ଆସିଛି।
କହିବେ କେତେ ବର୍ଷ ଧରି ମାନେ ଆଶା ଥିଲା ପୁଅଟା ହବ, ଆଉ ତାପରେ ଏଠା କଥା ଶୁଣିକି ଆପଣ ଆସିଲେ, ହେଲା କେତେ ବର୍ଷ ଧରି ଆପଣ ମାନେ?
ମୁଁ 2 ବର୍ଷ ତଳେ ଆସିଥିଲି। 2 ବର୍ଷ ପରେ ତାପରେ ଏବେ ମୋ ପୁଅ ହେଲା, ପୁଅକୁ 2 ବର୍ଷ ହେଲା ପରେ ମୁଁ ଆସିଲି। ମାନସିକ ପୂରଣ ହେଲା ତ ଠାକୁରଙ୍କ ପାଖକୁ ଆସିଲି ଆଉ।
ଦେଖିବା ଯେ ବିଶ୍ୱାସ କେତେ ରହିଛି, ଯୋଉ ଆପଣ ଯେତେବେଳେ ଗୁଆ ଖାଇଲେ ସେତେବେଳର ବିଶ୍ୱାସ ଆଉ ଏବେ ଯେତେବେଳେ ଆପଣଙ୍କର ସକ୍ସେସ୍ ହେଲେ ତାର ବିଶ୍ୱାସ କେତେ?
ହଁ, ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମା ଯେତିକି ମାନେ ଠାକୁରଙ୍କ ଉପରେ ବିଶ୍ୱାସ ଥିଲା, ତାଠୁ ଅଧିକା ଠାକୁର ଦେଲେ, ଆଉ ସବୁ ଭଲ।
ଦେଖିବା ଯେ ଆମେ ଦେଖାଉଛୁ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରଖିବେ, ଯେଉଁମାନେ ନିଃସନ୍ତାନ ମାନେ ଯେଉଁ ଆଶା ଭରସା କରିକି ବାବାଙ୍କ ପାଖକୁ ଆସୁଛନ୍ତି ଆଉ ଗୁଆ ବି ଧାରଣ କରୁଛନ୍ତି, ତାକୁ ନେଇକି ଆପଣ କ'ଣ ମେସେଜ ରଖିବେ?
ନାଇଁ, ଆସନ୍ତୁ ଠାକୁରଙ୍କ ପାଖକୁ, ମାନସିକ କରିକି ଯାଆନ୍ତୁ। ଯେବେ ବି ହେଲେ ମାନସିକ ପୂର୍ଣ୍ଣ ହେବ। ହେଲା ପରେ ବିଶ୍ୱାସ ଅଛି ହେବ ନା ଠାକୁରଙ୍କ ପାଖକୁ ଆସିଲେ।
ବିଶ୍ୱାସ କେବେ ଆସିଲା? ଯେତେବେଳେ ପୁଅ ଜନ୍ମ ହେଲା ବିଶ୍ୱାସ ଆସିଲା?
ଆଜ୍ଞା।
ଆଉ କେତେ ବର୍ଷ ହେଲାଣି ପୁଅ ଜନ୍ମ?
2 ବର୍ଷ ହେଲା ପୁଅକୁ।
ବିଶ୍ୱାସ ପୂରଣ ହେଲା ପରେ ପୂରଣ ହେଲା, କ'ଣ ସବୁ ଏଠି ବିଧି ଥିଲା ଆପଣଙ୍କର କରିବାକୁ?
ଆସିଲି। ଚୁଟି ପକାଇଲୁ ପୁଅର।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ଖଇରା ଶିମୁଳିଆରେ ଆସିଛି। ମୋ ନାଁ ପ୍ରତାପ କୁମାର ମହାରଣା, ମୋ ସ୍ତ୍ରୀଙ୍କ ନାଁ ବିନତା ମହାରଣା। ଏଠିକି ଆସିଥିଲୁ, ଆମେ ଆସିଥିଲୁ 8 15 ବର୍ଷ ତଳେ ଆସିଥିଲୁ, କିନ୍ତୁ ମୁଁ ଜାଣିନଥିଲି ଏତେ ପ୍ରଖ୍ୟାତ ବିଶିଷ୍ଟ ସ୍ଥାନ ବୋଲି। ଆମେ ଏବେ ଜାଣିଲା ପରେ ପୁଣି ମାନସିକ କରିବା ପାଇଁ ଆସିଥିଲୁ। ସବୁ ଜାଣିଲୁ ନେଟ୍ରେ, ସବୁ କହିଲେ ଯେତେବେଳେ ଏଇ ଜାଗାରେ ଅଛି ଖୋର୍ଦ୍ଧାରେ ଓଟି ବୋଲି, ସେଠି ଗରମ ପାଣି ବାହାରୁଛି, ଠାକୁରଙ୍କ ମହିମା, ହଟକେଶ୍ୱର ମହାଦେବଙ୍କ ପୀଠକୁ ଆସିଥିଲୁ। ସେଠି ମାନସିକ କରିବୁ ଏବେ ଯାଉଛୁ। ଆମର ପିଲାପିଲି ନାହିଁ, ମୋ ଭାଇ ପୁଅକୁ ମୁଁ ପୁଅ କରିଛି, ଆଉ ଗୋଟେ ପିଲା ବି ଆମେ ଚାହୁଁଛୁ।
ଆଉ ସେଇଥିପାଇଁ ଆମେ, ମୋର ଗୋଟିଏ ପିଲା ଅଛି, ପୁଅ ଅଛି, ଆଉ ଗୋଟେ ପିଲା ପାଇଁ ଆମେ ଚାହୁଁଛୁ। ବିଶ୍ୱାସରେ ଠାକୁରଙ୍କ ଉପରେ, ବାବା ହଟକେଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆମେ ବି ଚାହୁଁଛୁ ଆମର ଆଉ ଗୋଟେ ପିଲା ହଉ, ସେଇଥିପାଇଁ ଆମେ ଏଠି ମାନସିକ କରିବା ପାଇଁ ନିଶ୍ଚୟ ପୁଣି ଆର ଆସନ୍ତା ଥରକୁ ନିଶ୍ଚୟ ଆସିବାକୁ ଆମେ ବି ଚାହୁଁଛୁ, ଆସିବୁ ବି ପୁଣି। ହଁ, ଆମେ ତ ଆସିଛୁ ସିମୁଳିଆ ବାଲେଶ୍ୱରରୁ, ଆପଣ ଜାଣିଥିବେ ଖଇରା, ସିମୁଳିଆ, ବାଲେଶ୍ୱର।
ପାତ୍ର, ଏ ହଟକେଶ୍ୱର ମକର ମହୋତ୍ସବ କମିଟିର କୋଷାଧ୍ୟକ୍ଷ। ସବୁ ବ୍ୟବସ୍ଥା କରାଯାଇଛି। ଏଇଟା ବହୁତ ପ୍ରାଚୀନ ମେଳା, ଓଡ଼ିଶାର ସବୁଠୁ ପୁରାତନ ମେଳା କହିଲେ ଅତ୍ୟୁକ୍ତି ହେବନି। ଏଠି ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁମାନେ ପୁରା ଦୂର ଦୂରାନ୍ତରୁ, ଅନ୍ୟ ରାଜ୍ୟମାନଙ୍କରୁ ବି ଆସନ୍ତି। ଏବେ ଏଠି ଗୋଟେ ମାନସିକ କୁଣ୍ଡ ଅଛି। ଯେଉଁ ନିଃସନ୍ତାନ ମା ମାନେ, ଯେଉଁମାନଙ୍କର ପିଲାପିଲି ହୁଏନି, ସେମାନେ ପ୍ରଭୁ ହଟକେଶ୍ୱରଙ୍କର ଆଜ୍ଞାରେ ସଂକଳ୍ପ କରି ଏଇ ଯେଉଁ ଆସିକି ଏଠି ଗୁଆଟିଏ ନେଇକି ମାନସିକ କରିକି ଗୁଆ ଖୋଜିକି ପାଇଲେ ଗୁଆଟିଏ ପୁଅଟିଏ, ମାନେ ଗୁଆ ଯଦି ପାଇଲେ ବର୍ଷକ ଭିତରେ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହେବ। ସେ ବିଶ୍ୱାସ ଆବାହନ କାଳରୁ ଅଛି, 100ରୁ 100% ସକ୍ସେସ୍ ହେଉଛି। ଆଉ ଏଇ ଯେଉଁ ସ୍ଥଳୀରେ ସେ କାମଟି ହେଉଛି, ସେଇଟା ହେଉଛି ଅଟ୍ରି ଉଷ୍ଣ ପ୍ରସବଣ, ଯେଉଁଟାକି ଏସିଆ ମହାଦେଶର ସବୁଠୁ ବଡ଼ ଉଷ୍ଣ ପ୍ରସବଣ। ବୁଝିପାରିଲେ କି ନାହିଁ? ଏଇ ମେଳାକୁ ସରସ ସୁନ୍ଦର କରିବା ପାଇଁ ମକର ମେଳାକୁ ମାନେ ହଟକେଶ୍ୱର ମକର ମହୋତ୍ସବର ଆୟୋଜନ କରାଯାଉଛି, ଯେଉଁଟାକି 5 ଦିନ ଧରି ହେଉଥିଲା। ଏବେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମହୋତ୍ସବ, ଏଇଟା ପ୍ରଶାସନିକ ସ୍ତରରେ ହେଉଛି। ୟାର ଆବାହକ ହେଉଛନ୍ତି ତହସିଲଦାର, ୟାର ସଭାପତି ହେଉଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ଆଉ ଏଇ ବାରପଲ୍ଲୀର ସବୁ ମୁଖ୍ୟ ମୁଖ୍ୟ ଲୋକମାନେ ଅଛନ୍ତି।
ଗହଳିକି ନେଇକି ପୋଲିସ ପ୍ରଶାସନ କ'ଣ ସବୁ ତୟାର ରଖିଛି? ଯେମିତି କୁହାଯାଏ ଯେ ଚୋରିଦାରୀର ବି ସମସ୍ୟା ବି ରହିପାରୁଛି ସବୁ ଜାଗାରେ, ଯାହା ସୂଚନା ମିଳୁଛି।
ନାଇଁ, ଏମିତି ଚୋରି ହେବାର କାହିଁ ଆମେ ଶୁଣିନୁ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏଠାର IIC ପୁରା ଅଛନ୍ତି, SDPO ଆସିକି ସକାଳୁ ଗଲେଣି, କାଲି ରାତିରେ ଆସିଥିଲେ। ପୁରା ପ୍ରଶାସନ ଆମର ତତ୍ପର ଅଛି।
ଦେଖିବା ଯେ ଯେଉଁ ଆପଣ ଯେଉଁ କହୁଥିଲେ ମହୋତ୍ସବ ଅଛି, ଏହା କେତେ ଦିନ ଧରି ରହୁଛି ଆଉ ଆଜିଠାରୁ କେତେ ଦିନ ଧରି ହେବ, କ'ଣ କ'ଣ ସବୁ ସାଂସ୍କୃତିକ ଆଉ କ'ଣ ସବୁ ରହିଛି ଆର ସବୁ?
ହଁ, ମହୋତ୍ସବଟି 7 ଦିନ ଧରି, 5 ଦିନ ଧରି ହେଉଥିଲା। ଏ ବର୍ଷ 7 ଦିନ କରାଯାଇଛି। ମାଆମାନଙ୍କ 21ଟି ଷ୍ଟଲ୍, ସରକାରୀ ସ୍ତରରେ ମାଆମାନଙ୍କ ପାଇଁ 21ଟି ଷ୍ଟଲ୍ ବ୍ୟବସ୍ଥା କରାଯାଇଛି। ବ୍ୟବସାୟ ପାଇଁ 5 ଦିନରୁ 7 ଦିନ କରାଗଲା।
ଆପଣ ଶୁଣୁଥିଲେ ଭକ୍ତ ଓ ମାନସିକଧାରୀ ଆଉ ସେଠାକାର ପୂଜକଙ୍କ ଠାରୁ କିପରି ରହିଛି ଆସ୍ଥା ଓ ବିଶ୍ୱାସ। ଅଟ୍ରି ବାଘମାରୀରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।